ଲାଇଫରେ କିଏ ହିରୋ, କିଏ ଭିଲିଆନ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସିନେମା ରିଲିଜ୍ ହେବାକୁ କଥାକୁ ନେଇକି ଓଡ଼ିଆ ସିନେମା କଳାକାରଙ୍କ ମାନଙ୍କ ଭିତରେ ବିବାଦ। ଆଜ୍ଞା, ମୁଁ ଗୋଟେ କଥା ବିଶ୍ୱାସ କରିପାରୁନି, ନା ଅନୁଭବ ମହାନ୍ତିକି କହିବି ନା ମନୋଜ ମିଶ୍ରକୁ କହିବି, କିନ୍ତୁ ଗୋଟେ କଥା ବିଶ୍ୱାସ କରିପାରୁନି ଆଜ୍ଞା, ଯିଏ ଓଡ଼ିଆ ଫିଲ୍ମକୁ ରାଷ୍ଟ୍ରୀୟ ସ୍ଥଳରେ ପହଞ୍ଚିବା ପାଇଁ ଯିଏ ଉଦ୍ୟମ କରେ ମନୋଜ ମିଶ୍ର, ସିଏ ଓଡ଼ିଆ ଫିଲ୍ମକୁ ରିଲିଜ୍ ନ କରେଇ ଦେବା ପାଇଁ ବିରୋଧ କରିଥିବେ, ଇଏ ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା। ମୁଁ ଯେତିକି ଜାଣିଛି, ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ପାଇଁ ଜିନଜାନ ଲଗାଇ ଦିଅନ୍ତି କେମିତି ରାଜ୍ୟସ୍ତରୀୟ କରିବା ପାଇଁ। କିନ୍ତୁ ସମ୍ବଲପୁରରେ ସିଏ କହିଥିବେ ତାଙ୍କ ସମର୍ଥକଙ୍କୁ ବ୍ୟାନ୍ କରିବା ପାଇଁ, ସିନେମା ହଲ୍ରେ ବନ୍ଦ କରିବା ପାଇଁ ସିନେମାକୁ, ଓଡ଼ିଆ ସିନେମାକୁ। ମୋର ଆଜ୍ଞା ବିଶ୍ୱାସ ହେଉନି ଆଜ୍ଞା। ଅରିନ୍ଦମ ହଉ, ମନୋଜ ମିଶ୍ର ହଉ, ଅନୁଭବ ମହାନ୍ତି ହଉ, ଆଙ୍କ ମଝିରେ କେଉଁଠି ନା କେଉଁଠି ଜଣେ ଭିଲିଆନ ଅଛି ଆଜ୍ଞା। ଭିଲିଆନ ନଥିଲେ ଇଏ ତିନି ଜଣଙ୍କ ମଧ୍ୟରେ ବିବାଦ ଏତେ ଜୋର ଉପୁଜିଛି ଯେ ମାନେ ଇଏ ତାକୁ ଦୋଷ ଦେଉଛି, ସିଏ ତାକୁ ଦୋଷ ଦେଉଛି। ମୁଁ ତ ଏଠି କାହାକୁ ଦୋଷ ଦେବି ନାହିଁ, କିନ୍ତୁ ଅନୁଭବ ମହାନ୍ତି ଦୋଷ ଦେଉଛନ୍ତି ମନୋଜ ମିଶ୍ରକୁ, ଅରିନ୍ଦମ ଦେଉଛନ୍ତି ମନୋଜ ମିଶ୍ରକୁ, କିନ୍ତୁ ମନୋଜ ମିଶ୍ର ଏକା ତାଙ୍କୁ ଜବାବ ଦେଉଛନ୍ତି। କିନ୍ତୁ ମନୋଜ ମିଶ୍ର ଯେ ଏଭଳି କାଣ୍ଡ କରିଥିବେ ବିଶ୍ୱାସ ହେଉନାହିଁ ଆଜ୍ଞା। ଆର ସତ୍ୟ ସତ୍ୟ ଜାଣିବା ପାଇଁ ଭଲସେ ଭଲସେ ଭାବରେ ଯାଞ୍ଚ ହଉ, କାହିଁକିନା ଆମରି ଓଡ଼ିଆ କଳାକାର ଆଜ୍ଞା। ଅନୁଭବ ମହାନ୍ତି ହଉ, ଅରିନ୍ଦମ ହଉ, ମନୋଜ ମିଶ୍ର ହଉ, ସେ ଆମରି କଳାକାର, ଆମ ଓଡ଼ିଆ ସିନେମା ଜଗତ ପାଇଁ ହିରୋ ଆଉ ଭିଲିଆନ। ଆଉ ଏମାନଙ୍କ ଭିତରେ ଯଦି ନିଜ ନିଜ ଭିତରେ ଯଦି ଫାଟକ ସୃଷ୍ଟି ହୁଏ, ବିବାଦ ସୃଷ୍ଟି ହୁଏ, ତାହେଲେ ଓଡ଼ିଆ ସିନେମା କେତେ ଜୋର ଆଗକୁ ଯିବ ଆଜ୍ଞା, ଆପଣମାନେ ଏଇଠୁ ଚିନ୍ତା କରିପାରୁଥିବେ। ଆର ଗୋଟେ ଟିମ୍ ଗଠନ କରାଯାଉ, ଆକ୍ଚୁଆଲି ଘଟଣାଟା ଆର କ'ଣ, ଯାହାଫଳରେ ଆମେ ତ ଦୋଷ ଦେଇପାରିବାନି ନା, ନା ଅନୁଭବ ମହାନ୍ତି ଦେଇପାରିବେ ନା ମନୋଜ ମିଶ୍ରକୁ ଦେଇପାରିବେ ଆଜ୍ଞା। 4-5 ଦିନ ପ୍ରାୟ ହେବ ଓଡ଼ିଆ ସିନେମାକୁ ନେଇକି ପୁରା ବିବାଦ ଜୋରସୋର ଚାଲିଛି ଆଜ୍ଞା। ଇଏ ବନ୍ଦ କରାଯାଉ, କାହିଁକିନା ଓଡ଼ିଆ ଲୋକମାନେ, ଓଡ଼ିଶାବାସୀମାନେ ଆପଣମାନଙ୍କୁ ଭଲ ପାଆନ୍ତି। ଆମ ଓଡ଼ିଶାରେ ଆପଣମାନେ ହିରୋ ଭିଲାନ। ଯଦି ଏରମ ନାଗିବେ, ନିଜ ନିଜ ଭିତରେ ବିବାଦ ଛିଡ଼ା କରିବେ, ତାହେଲେ ଓଡ଼ିଶାବାସୀ ଆଜ୍ଞା ଆପଣମାନଙ୍କ ସମୟରେ ବଳି ପଡ଼ିଯିବେ ଆଜ୍ଞା। ଆପଣମାନେ ଏଇ ଛାଡ଼ନ୍ତୁ, ଆର ସତ୍ୟ ସତ୍ୟଟା କେଉଁଠି କାରଣ ଆର ଖୋଜିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସମ୍ବଲପୁରରେ ଫିଲ୍ମ ବ୍ୟାନ୍ କରିବା ପାଇଁ ମନୋଜ ମିଶ୍ର ସମର୍ଥନ କହିଥିଲେ ନା ଆଉ କିଏ ସମର୍ଥନ, ମାନେ ଲୋକମାନେ ଯେଉଁ ସମର୍ଥନକୁ ନେଇକି ବନ୍ଦ କରାଯାଏ, ଆର ସତ୍ୟ ସତ୍ୟ ଯାଞ୍ଚ ହେବା ଆବଶ୍ୟକତା ଅଛି। ଆଉ ଅନୁଭବ ମହାନ୍ତି ଆଉ ଅରିନ୍ଦମ ମନୋଜ ମିଶ୍ରଙ୍କୁ ଏ ବିବାଦରୁ ହଟିବାକୁ ପଡ଼ିବ। ଯେଉଁଭଳି ଭାବରେ ସିନେମା କରୁଥିଲେ, ଯେଉଁଭଳି ଭାବରେ ଓଡ଼ିଶାବାସୀକୁ ଭଲ ଭଲ ସିନେମା ଭେଟି ଦେଉଥିଲେ, ଆଗକୁ ବି ଆମେମାନେ ଚାହିଁବୁ, ଓଡ଼ିଶାବାସୀ ଚାହିଁବେ ଆପଣମାନେ ତିନି ଜଣ ଆହୁରି ବଢ଼ିଆ ବଢ଼ିଆ ସିନେମା, ସୁପର ଡୁପର ହିଟ୍ ଓଡ଼ିଶାକୁ ସିନେମା ଦିଅନ୍ତୁ। ଆଉ ଯେଉଁ କୁହାଯାଉଛି ରାମ ଆଉ ମାଇଣ୍ଡ ଗେମ୍କୁ ନେଇକି ଯେଉଁ ବିବାଦ ଛଡ଼ା ଦେଇଛି, ଏ ବିବାଦରୁ ଆପଣମାନେ ହଟିବାକୁ ପଡ଼ିବ। କାହିଁକିନା ଆମେ ସବୁ ସମସ୍ତେ ସ୍ୱାଭିମାନୀ ଓଡ଼ିଆ, ଆଉ ଓଡ଼ିଆ ସିନେମାକୁ କେମିତି ରାଜ୍ୟସ୍ତରରେ ପହଞ୍ଚିବା ସମସ୍ତେ ଆମେ ଚେଷ୍ଟା କରିବା, ଯେଉଁ ମନୋଜ ମିଶ୍ର ଚେଷ୍ଟା କରନ୍ତି। କାହିଁକିନା ମୁଁ ଦେଖିଛି ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେମା ପ୍ରତି ତାଙ୍କର କେତେ ଆଗ୍ରହତା ଆଉ କେଉଁ ମାନ୍ୟ ସ୍ଥଳକୁ ଯିବା ପାଇଁ ତାଙ୍କର ଉଦ୍ୟମ। ତିନି ଜଣ ମୂର୍ତ୍ତି ବିବାଦ ଛାଡ଼ନ୍ତୁ ଆଉ ଓଡ଼ିଶାକୁ ଭଲ ସିନେମା ଦେବା ପାଇଁ ଚେଷ୍ଟା କରନ୍ତୁ।